ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ବଜାର ନିକଟରେ ଥିବା ଷ୍ଟେଟ ବ୍ୟାଙ୍କ ଏଟିଏମରୁ ଟଙ୍କା ପାଇ ଫେରାଇଲେ ଯୁବକ। ଏହି ଯୁବକ ଜଣକ ହେଉଛନ୍ତି ସିଙ୍ଗାଖୁଣ୍ଟା ପଞ୍ଚାୟତ ମଙ୍ଗଳପୁର ଗାଁର ଚିନ୍ମୟ ବେହେରା। ସେ ଆଜି ଏଟିଏମକୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ପରେ ସେ ଏଟିଏମରୁ ଟଙ୍କା ଉଠାଇବା ପରେ ସେଠାରେ ଗୋଟିଏ ବ୍ୟାଗ ଥିବା ଦେଖିବାକୁ ପାଇଥିଲେ। ପରେ ଯୁବକଙ୍କ ସହିତ ଅନ୍ୟ ୨ ଜଣ ଥିବା ବେଳେ ସେମାନେ ସେହି ବ୍ୟାଗକୁ ଆଣି ଥାନାରେ ଜମା ଦେଇଥିଲେ। ସେହି ବ୍ୟାଗକୁ ପୋଲିସ ଖୋଲିବା ପରେ ସେଥିରେ 16,200 ଟଙ୍କା ରହିଥିବା ବେଳେ କିଛି ଚାବି ଓ କିଛି ଏଟିଏମ ରହିଥିବା ଦେଖିଥିଲେ। ଆଜିର ଦୁନିଆରେ ଲୋକଙ୍କର ଟଙ୍କା ପ୍ରତି ଲୋଭ ଥିବା ବେଳେ ଏହି ଯୁବକମାନେ ଟଙ୍କା ଆଣି ପୋଲିସ ଜିମା ଦେଇଥିବାରୁ ସ୍ଥାନୀୟଲୋକେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୋ ନାଁ ଚିନ୍ମୟ କୁମାର ବେହେରା, ଘର ମଙ୍ଗଳପୁର। ଆମେ ଯାଇଥିଲେ ଏଟିଏମ୍କୁ ପଇସା ଉଠାଇବା ପାଇଁ। ସେ SBI ATM ଯେଉଁ ଉତ୍ତରସରରେ ନାହିଁ କି SBI ATM, ସେଇଠି ଯାଇଥିଲେ ପଇସା ଉଠାଇବା ପାଇଁ। ସେଠି ଆମେ ଉଠାଇଲା ବେଳେ ଦେଖିଲେ ଉପରେ ଗୋଟେ ବ୍ୟାଗ୍ ଅଛି। ସେ ବ୍ୟାଗ୍ଟା ଆମେ ସେ ବ୍ୟାଗ୍ ଗୋଟେ ଅଛି ଉପରେ ଦେଖିଲେ। ସେ ବ୍ୟାଗ୍ ଯେତେବେଳେ ଆମେ ଆଣିକି ଦେଖିଲେ କାହାର, ସେଥିରେ 3ଟା ମାଷ୍ଟର କାର୍ଡ଼ ଥିଲା, ଗୋଟେ ତାଙ୍କର ମାଷ୍ଟର କି ଥିଲା, ଲମ୍ବା କି ଗୋଟେ, ଆଉ ତାଙ୍କର ଥିଲା ପଇସା କିଛି ଥିଲା ସେଥିରେ। ଆମେ ସେ ପଇସା ଥାନାକୁ ଆଣିକି ସେ ଥାନାରେ ଗଣିଲେ, ସେମାନେ 16,200 ଥିଲା ବୋଲି ସେ କହିଲେ। ଆଉ ଏଇସବୁ କାର୍ଡ଼ ଥିଲା ତାଙ୍କର, ଜଣେ ID card ବି ତା ଭିତରେ ଥିଲା। ଆମେ ତାଙ୍କ ବ୍ରାଞ୍ଚ ଅଫିସକି କଣ୍ଟାକ୍ଟ କଲେ, ସେଠି ଲାଗିଲାନି ବୋଲି ଆମେ ଥାନାରେ ଆଣି ଡିପୋଜିଟ୍ କରିଦେଲେ। ସେ ତାପରେ ସେ ଦେବେ, ତାଙ୍କୁ କହିଛନ୍ତି ଦେଖିକି, ଆଉ ଯିଏ ଆସିବେ ସେ କମ୍ପ୍ଲେନ୍ ଦେବା ପାଇଁ ତାଙ୍କୁ ଦେଇଦେବେ, ସେ ଫେରେଇ ଦେବେ।
ମୋ ନାଁ ଯୋଗେନ୍ଦ୍ର ପ୍ରସାଦ ଜେନା, ଏକ୍ସ ସରପଞ୍ଚ, ସିଙ୍ଗାଖୁଣ୍ଟା ଗ୍ରାମ ପଞ୍ଚାୟତ। ଘଟଣା ବିଷୟରେ ଆମର ଏଇ ପିଲା ମାନେ ଏଇ ଯେଉଁ SBI ATM ଅଛି ଉତ୍ତରସରରେ, ସେମାନେ ଟଙ୍କା ଉଠାଇବାକୁ ଯାଇଥିଲେ। ଗଲାବେଳେ ଦେଖିଲେ ଯେ ATM ଉପରେ ଗୋଟିଏ ବ୍ୟାଗ୍ଟେ ଅଛି। ସେ ବ୍ୟାଗ୍ରେ କିଛି ଟଙ୍କା, ଚାବିକାଠି ଏବଂ ATM card କିଛି ଥିଲା। ସେମାନେ ପାଇଲେ ଏବଂ ମୋତେ ଫୋନ୍ କରି ଜଣାଇଲେ, ଦାଦା ଏମିତି ଆମେ ଗୋଟେ ବ୍ୟାଗ୍ ପାଇଛୁ ଏଟିଏମ୍ରେ, ଟଙ୍କା ଉଠାଇବାକୁ ଯାଇଥିଲୁ। ତେଣୁ ମୁଁ ସେମାନଙ୍କୁ କହିଲି, ତୁମେ ତାହେଲେ ପଳେଇ ଆସ, ମୁଁ ଅଛି ସୋରରେ, ଆମେ ଯାଇକି ଇଏ ବ୍ୟାଗ୍ଟାକୁ ଥାନାରେ ଡିପୋଜିଟ୍ କରିଦେବା। ଏବଂ ଆମେ ଥାନାରେ ସବମିଟ୍ କରିଦେଇଛୁ। ଆଜ୍ଞା, ଥାନାରେ ରଖିଲେ, ବ୍ୟାଗ୍ଟିକୁ ରଖିଲେ ଏବଂ ସେଥିରେ ସେ ଦେଖିଲେ କେତେ ଟଙ୍କା ଅଛି ଏବଂ ଗଣିଲେ 16,200 ଟଙ୍କା ଅଛି। ଏବଂ ନା, ଇଏ ତ ଖୁସି ଆମର, ଇଏ ତ କର୍ତ୍ତବ୍ୟ। ମୁଁ ଦୀର୍ଘ ବହୁ 4 ଟର୍ମ ମାନେ 20 ବର୍ଷ ଧରି ସରପଞ୍ଚ ଥିଲି ଏବଂ ଲୋକମାନଙ୍କର ବହୁତ ସେବା କରିଛୁ, କାମ କରିଛୁ। ଆମେ ତ ସେଇଭଳିଆ ଲୋକଙ୍କର କାମ କରିଛୁ ବୋଲି ଆଜି ଲୋକଙ୍କ ପାଖରେ ଆମେ ଅଛୁ ଏବଂ ବିଶ୍ୱାସନୀୟତା। ନା, ଏଇଟା ତ ଖୁସି ଆନନ୍ଦ ଯେ କି ଆମେ ପାଇ ଯେଉଁ ଗୋଟେ ଆମେ ନେଇଯାଇଥାନ୍ତୁ, ଆଜି ଯଦି ନେଇଯାଇଥାନ୍ତୁ, ଗୋଟେ ଲୋକର ନିଶ୍ଚୟ ଆଖିର ଲୁହ ଗଡ଼ିଥାନ୍ତା ଏବଂ ସେ ଲୁହ ଟିକେ ଆମ ଉପରେ ପଡ଼ିଥାନ୍ତା ନା କାହା ଉପରେ ପଡ଼ିଥାନ୍ତା। ତେଣୁ ସେ ଜିନିଷକୁ ଆମେ ନକରି ଆମେ ସେ ଲୋକ ଯେମିତି ଏ ଜିନିଷଟା ପାଇଯାଉ ଏବଂ ସେ ଆନନ୍ଦରୁ ଖୁସିରୁ ଆମେ ଏତିକି ଚାହୁଁ ଏବଂ ଭଗବାନ।
ମୋ ନାଁ ସୌମ୍ୟରଞ୍ଜନ ପରିଡ଼ା। ଆମେ ପଇସା ଉଠାଇତେ ଯାଇଥିଲେ ବ୍ୟାଙ୍କ ATM, SBI ATM ଯାଇକି ଉଠାଇଲା ବେଳେ ବ୍ୟାଗ୍ ଗୋଟେ ରହିଛି।
ସେଠୁ ଦେଖିଲା ବେଳକୁ ପଇସା ସେଠାରେ ଅଛି। ସେଥିପାଇଁ ଆମେ ଦାଦାଙ୍କୁ ଫୋନ୍ କଲେ, ଆଣିକି ପୋଲିସ ହ୍ୟାଣ୍ଡ ଓଭର କଲେ। 16,200, 16,200 ଥିଲା। ଥାନାରେ ଆସିଲେ ଗଣିଲେ, ତାପରେ ଆଣିକି ସାର୍ଙ୍କୁ ଦେଲେ, ସାର୍ ତାଙ୍କୁ ଦେବେ। ଆଉ ପଇସା ନେଇକି ପଳେଇଥିଲେ ଗୋଟେ ଦିନ ଏନ୍ଜୟ ହେଇଯାଇଥାନ୍ତା। ତାକୁ ଆମକୁ ଦେଲେ ବହୁତ ଖୁସି ଲାଗୁଛି, ଗର୍ବ ବି ଅନୁଭବ ହେଉଛି।